କୋରାପୁଟ ଜିଲ୍ଲାରେ ଆଜି ଧୁମଧାମରେ ଆଦିବାସୀ କଳା ସାଂସ୍କୃତିକ ପରବ 2025 ଅନୁଷ୍ଠିତ ହୋଇଛି। କୋରାପୁଟ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ 1996 ମସିହାରୁ ପାଳିତ ହୋଇଆସୁଥିବା ଏ ଲୋକ ମହୋତ୍ସବ ଆଜି ଜାତୀୟ ସ୍ତରରେ ଆଦିବାସୀ ପରବ ଭାବରେ ପରିଚିତ ଲାଭ କରିଛି। ଏ ଅବସରରେ ସ୍ଥାନୀୟ କୋରାପୁଟ କଳାକାର ସଂଘ ପକ୍ଷରୁ ଆଦିବାସୀ ନାରୀ, ପୁରୁଷ, ଛାତ୍ରଛାତ୍ରୀମାନେ ବିଭିନ୍ନ ଲୋକନୃତ୍ୟ, ସଙ୍ଗୀତ ପ୍ରଦର୍ଶନ କରି ନିଜର ଲୁକାୟିତ ପ୍ରତିଭାକୁ ମଞ୍ଚରେ ଉଦ୍ଭାସିତ କରିଥିଲେ। ଏ ପରବ ମାଧ୍ୟମରେ ଆଦିବାସୀ ସଂସ୍କୃତି, ପରମ୍ପରା, ଜୀବନଶୈଳୀ ପ୍ରତି ସ୍ୱାଭିମାନର ପୁନର୍ଜାଗରଣ ହୋଇଥାଏ। ପରବ ସମୟରେ ଖେଳ, ନୃତ୍ୟ, ଗୀତ, ନୌକା ଚାଳନା, ତୀରନ୍ଦାଜି, ପର୍ବତାରୋହଣ, କବି ସମ୍ମିଳନୀ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା ଅନେକ କଳାକାର ଏଥିରେ ଅଂଶଗ୍ରହଣ କରିଥିଲେ। ପରବର ଦ୍ୱିତୀୟ ଦିନରେ ଘରେ ଘରେ ପରିଚିତ ଏଲ୍ପି ଚକ୍ର ସଭାପତି କଳାକାରଙ୍କ ସହ ଟେଣ୍ଡ୍ରକା ମୁନ୍ଦୁଳି, ଲୋକ ପରିଚିତ ସୁଖଦେବ ବାରିକି, ଗୀତ କଳା ଗାୟକ, ବରିଷ୍ଠ ଗାୟକ ବୁଡ ଭାଇ ଓ ଦାମ ହନ୍ତାଲ, ଲେଡେ ଖେମୁଡୁ, ସନ୍ଦନ ଖେମୁଡୁ, ରଘୁନାଥ ଭାଇ, ଶାନ୍ତି ନାଇକ, ମାମାଲି ପାଣି, ଜିଲ୍ଲା କଳାକାର ସଂଘର ସହଯୋଗୀ ପ୍ରଦୀପ୍ତା ଟାକ୍ରି ଆୟୋଜିତ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ଏ ପରବ କେବଳ ଏକ ଉତ୍ସବ ନୁହେଁ, ବରଂ ଆଦିବାସୀ ଜୀବନ, ସଂସ୍କୃତି ଓ ପରମ୍ପରାର ଏକ ସଜୀବ ଆୟନ ବୋଲି ଉପସ୍ଥିତ ବକ୍ତାମାନେ ମତ ରଖିଥିଲେ। ସ୍ଥାନୀୟ କଳାକାରଙ୍କୁ ପ୍ରାଧାନ୍ୟ ଦେଇ ଦେଶିଆ ଭାଷାରେ କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଇଥିବାରୁ ଆଦିବାସୀ ମାନସିକତା ଅଧିକ ଉତ୍ସାହ ମିଳିବ ବୋଲି ମତ ପ୍ରକାଶ ପାଇଥିଲା। ଏପରି ଉତ୍ସବ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିଥାଏ ବୋଲି ଲୋକ ପ୍ରତିନିଧିମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ, କୋରାପୁଟ ଜିଲ୍ଲାପାଳ, କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଏସ୍ପି ରୋହିତ ପର୍ମା, ଜିଲ୍ଲା ପରିଷଦ ଶ୍ରୀମତୀ ସୁସ୍ମିତା ମେଲେକା, କୋରାପୁଟ ଜିଲ୍ଲାର ସମସ୍ତ ଜନପ୍ରତିନିଧି ସହିତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।